ନଡ଼ା ସାହାଯ୍ୟରେ ଛତୁ ଚାଷ କରାଯାଉଥିବା ବେଳେ ଏବେ ପାଳ ବା କୁଟାରୁ ମଧ୍ୟ ଛତୁ ଚାଷ ହୋଇପାରୁଛି, ଯାହା ସଫଳ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲି ଗୋବର୍ଦ୍ଧନପୁର ସୁଲତାନ ନଗରର ଶରତ ମହାରଣା। ତେବେ ଛତୁ ଚାଷ କରି ସେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରୁଛନ୍ତି।
ଆଜ୍ଞା, ଆମେ ଆଗରୁ ନଡ଼ାରେ ପକାଉଥିଲୁ। ଏ ଯେଉଁ ବାତ୍ୟାଠୁ ଆମର ଯେମିତି ନଷ୍ଟ ହେଲା, ସେମିତି କୁଟାରେ ଆମେ ପରୀକ୍ଷା କଲୁ, ହଉ ହଉ ଚାଲିଲା ସେମିତି। ମଞ୍ଜି ତ ଦିଆହେଉଛି, ମଞ୍ଜି ଭିତରେ ବେସନ ଗୋଳିଆ ହେଇକି ଦିଆହେଉଛି ମଞ୍ଜି। ଆଉ 15 ଦିନ 13 14 ଦିନ ଭିତରେ ବାହାରୁଛି। ଆଉ ଫରକ ରହିବ ସେଥିରେ ଅଧିକା ଅମଳ, ଅଧିକା ଏଥିରେ ଅଛି, ନଡ଼ାର ଅମଳ ଆସିବ ଅଧିକା।
ସେପଟେ ଛତୁ ଚାଷକୁ ନେଇ ଆମ ଓଡ଼ିଶା ଏବେ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେବେ ଅଧିକାଂଶ ଲୋକ ଛତୁ ଖାଇବାକୁ ପସନ୍ଦ କରୁଥିବାରୁ ବର୍ତ୍ତମାନ ଛତୁର ଚାହିଦା ଢେର ଅଧିକ ରହିଛି। ହେଲେ ଏହି ଚାଷରେ ମୁଖ୍ୟତଃ ବ୍ୟବହାର ହେଉଥିବା ନଡ଼ା ବା ଛଣକୁ ନେଇ ଦେଖାଦେଇଛି ସଙ୍କଟ, ଯାହାକି ଅଧିକାଂଶ ଚାଷୀମାନେ ଚାଷ ଜମିରେ ସିଧାସଳଖ ଧାନ ଅମଳ କରୁଥିବାରୁ ନଡ଼ା ପରିବର୍ତ୍ତେ ଅମଳ ଧାନରୁ ପାଳ ବା କୁଟା ବାହାରିଥାଏ। ତେଣୁ କେହି କେହି ଚାଷୀ ଏହାକୁ ବିଲରେ ନିଆଁ ଲଗାଇ ଦେଇଥାନ୍ତି ତ ପୁଣି କେହି ଏହାକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାନ୍ତି। କିନ୍ତୁ କେବଳ ନଡ଼ା ନୁହେଁ, ଏବେ ଲୋକମାନେ ଅଦରକାରୀ ଭାବୁଥିବା ପାଳ ବା କୁଟାରୁ ମଧ୍ୟ ଛତୁ ଚାଷ ହୋଇପାରୁଛି। ସେହିପରି ଛତୁ ଚାଷ କରି ସଫଳ ଛତୁ ଚାଷୀ ଶରତ ମହାରଣା ଏବେ ଲାଭବାନ ହୋଇପାରୁଛନ୍ତି। ସେ ଦୀର୍ଘ 15 ବର୍ଷ ହେବ ଛତୁ ଚାଷକୁ ନିଜ ଜୀବିକା ଉପାର୍ଜନର ପନ୍ଥା ଭାବେ ଆଦରି ଆସିଛନ୍ତି। ତେବେ ଛତୁ ଚାଷ ପାଇଁ ନଡ଼ାର ଅଭାବ ଓ ନଡ଼ାର ଅହେତୁକ ଦାମ ବୃଦ୍ଧି ପାଇଁ ପରୀକ୍ଷାମୂଳକ ଭାବେ ସେ ପାଳ ବା କୁଟାରେ ଛତୁ ଚାଷ ଆରମ୍ଭ କରିଥିଲେ ଏବଂ ଏଥିରେ ସଫଳ ହେବା ପରେ ସେ ଆଉ ପଛକୁ ଫେରିନାହାନ୍ତି।
ଆଗାମୀ ଯେଉଁ ଫନି ହେଲା, ଫନିରେ ଧାନ ସବୁ ନଷ୍ଟ ହେଇଗଲା। ପଡ଼ି ପଡ଼ିଆ ଯିବାରୁ ନଡ଼ା କରିବା ସମ୍ଭବ ହେଲାନି। ତେଣୁକରି ଏ ଯେଉଁ ମେସିନ୍ ଦ୍ୱାରା କଟା ହେଲା, ଆମେ ଚିନ୍ତା କଲୁ ଯେ ଯଦି ନଡ଼ାରୁ ହେଇପାରୁଛି, ପାଳରୁ କାହିଁ ନ ହେଇପାରିବ? ତାକୁ କଲେକ୍ସନ୍ କରିକି ଆଣିକି ପ୍ରଥମେ ଆଗେ ଦେଖିଲୁ ହେଉଛି ନା ନାହିଁ। ତାପରେ ଯେମିତିକା ହେଲା, ତାପରେ ଚାଷ ଆରମ୍ଭ କଲୁ। ଛତୁ ଚାଷ ମୁଁ 2006 ମସିହାରୁ କଲାଣି। ସରକାରୀ ପ୍ରୋତ୍ସାହନ ଆମକୁ କିଛି ମିଳିନି। ନାଇଁ, ମୁଁ ନିଜେ ରହୁଛି, ମୋ ସାଥିରେ ଜଣେ ସହଯୋଗୀ ରହୁଛନ୍ତି। ଲାଭ ଦେଖିକି ସିଜିନ୍ ଅନୁସାରେ ଯେତେ ପକେଇଲେ କ'ଣ କେମିତି ଦେଖିକି ତା ଦେହରେ ବାହାରୁଛି, ଲାଭବାନ ନିଶ୍ଚିତ ହେଉଛି। ହଁ, ଏ ବର୍ଷ କିନ୍ତୁ ବହୁତ ଚାହିଦା ଅଛି ଛତୁର, କାରଣ ନଡ଼ା ନଥିବା ଯୋଗୁଁ ଛତୁ ଚାଷ ଏ ବର୍ଷ ବହୁତ କମ୍ ଅଛି। ତେଣୁକରି ଏ ବର୍ଷଟା ବହୁତ ଚାହିଦା ରହୁଛି। ଆଉ ତାପରେ ପାଳ ଛତୁର ଚାହିଦା ସବୁବେଳ ପାଇଁ ରହୁଛି।
ତେବେ ଛତୁ ଚାଷ କେବଳ ନଡ଼ା ନୁହେଁ, ବରଂ ପାଳ ବା କୁଟାରେ ହୋଇପାରିବ ଏବଂ ଅମଳ ଆପାତତଃ ସମାନ ରହିବା ସହିତ ଚାଷୀ ଭଲ ରୋଜଗାର ପାଇପାରିବ ବୋଲି ଉଦ୍ୟାନ କୃଷି ଅଧିକାରୀ ପ୍ରକାଶ କରିବା ସହିତ ଛତୁ ଚାଷ ପାଇଁ ନଡ଼ାର ଅହେତୁକ ଦାମ ବୃଦ୍ଧି ଯୋଗୁଁ ଏହି ପାଳରେ ଛତୁ ଚାଷ କରି ଚାଷୀ ଲାଭବାନ ହୋଇପାରିବେ ବୋଲି କହିଛନ୍ତି।
ବା ଗୁଣ୍ଡ ନଡ଼ା ଆଉ ଗୋଟା ନଡ଼ା ଦୁଇଟା ଯାକର ରେଜଲ୍ଟ ପାଖାପାଖି ସମାନ, କିଛି ଅନ୍ତର ନାହିଁ। ତେଣୁ ଆମେ ଯେଉଁ ମାନେ ଗୋଟେ ଭୟ ପଳେଇ ଆସୁଛି ଛତୁ ଚାଷୀମାନଙ୍କ ଭିତରେ ଯେ ଆମକୁ ଆଉ ନଡ଼ା ମିଳିବନି, ଆମେ ଛତୁ କେମିତି କରିବା। ତାର ଗୋଟେ ସରଳ ଉପାୟ ହେଉଛି ଗୁଣ୍ଡ ନଡ଼ା ମଧ୍ୟ ନେଇକରି ଆମେ ଛତୁ କରିପାରିବା ବହୁତ ଭଲରେ। କେବଳ ତାକୁ କ'ଣ ମାନେ ତାର ଯେହେତୁ ଗୁଣ୍ଡ ନଡ଼ାଟା, ତାର ସାଇଜଟା, ସେପ୍ଟା ଗୋଟେ ରେକ୍ଟାଙ୍ଗଲ ସେପ୍ ମେଣ୍ଟେନ୍ କରିବା ପାଇଁ ଗୋଟେ ଟ୍ରେ ଭିତରେ କିମ୍ବା ଅନ୍ୟ କିଛି ଲୋକାଲ୍ ମେଥଡ଼ ୟୁଜ୍ କରି ଗୋଟେ ଡମି ଟ୍ରେ କରି ତା ଭିତରେ ଆମେ ସେପ୍ ଦେଇକି ତାକୁ ଥାକ କରିକି ସେଇ ଭିତରେ ମଞ୍ଜି ବୁଣିକି ଥାକ କରିକି ଆମେ ପୁଣି ଆଉ ଥରେ ତାକୁ ବେଡ଼୍ ହିସାବରେ ପକାଇ ପାରିବା ଏବଂ ସେଥିରୁ ମଧ୍ୟ ଛତୁର ମାନେ ଉତ୍ପାଦନ ପୁରା ମାନେ ସମାନ ରହିବ ବା ଭଲ ମଧ୍ୟ ଆସିବ। ଛତୁରେ ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମେ ପ୍ରଥମେ ବ୍ୟବହାର କରୁଥିଲେ, ଆଗରୁ ବହୁତ ଦିନ ବ୍ୟବହାର କରି ଆସୁଥିଲେ କାଚ ବୋତଲରେ ଯେଉଁ ଛତୁ ମଞ୍ଜି ବା ସ୍ପନ୍, ତ ସେଇଟାର ବି ଆମେ ବିକଳ୍ପ ପାଇସାରିଛେ। ପଲିଥିନ୍ ଭିତରେ ବି ଆମେ ସ୍ପନ୍ ନେଇକି ତାକୁ ମାନେ ସୁରକ୍ଷିତ ଭାବରେ ରଖିକି ଚାଷ ଜମିକୁ ବିନା କିଛି କ୍ଷତିରେ ପହଞ୍ଚେଇ ପାରୁଛେ। ତା ଦେହରୁ ବ୍ୟବହାର କରିବା ସୁବିଧା ହେଉଛି, ପଲିଥିନ୍ ଗୁଡ଼ାକ ରିୟୁଜ୍ କରି ହେଉଛି। ଆଗ ଭଳିଆ କାଚ ଫାଚ ଏସବୁ ହାତରେ ପଶିଯିବା ବା କାଚଟା ନଷ୍ଟ କରିକି ପୁଣି ଆଉ ଥରେ ନୂଆ କିଣିବା, ସେଇଟା ଦରକାର ପଡ଼ୁନି। ଏଇଟା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଗୁଣ୍ଡ ନଡ଼ାରୁ ଛତୁ ଉତ୍ପାଦନ କରିବା। ଏଇ ଦୁଇଟା ଜିନିଷ ଏବର ମାନେ ଏଇ ମାନେ ଏବେ ଯେଉଁ ଯାହା ବି ଆମର ଡେଭଲପମେଣ୍ଟ ହେଇଛି, ସେଇ ଭିତରେ ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟା ସବୁ ଛତୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇଟାକୁ ଆପଣେଇଲେ ମଧ୍ୟ ସେମାନେ ବହୁତ ଲାଭବାନ ହେଇପାରିବେ। ଯେଉଁ ଚାଷୀମାନେ ଛତୁ ବିଷୟରେ କିଛି ବି ମାନେ ସହଯୋଗ ପାଇବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ତାଙ୍କର ହର୍ଟିକଲଚର ଅଫିସକୁ ଆସିପାରିବେ ଏବଂ ଯାହା ଯେଉଁ ଜିଲ୍ଲା ବା ଯେଉଁ ବ୍ଲକ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସ୍କିମ୍ କିଛି ଥିବ, ସେଥିରେ ସେମାନେ ମଧ୍ୟ ସୁବିଧା ପାଇପାରିବେ।
ନକଲ ଟିଭିରେ ବାହାରି ଯାଇଛି ଗୋଟେ ଦିନ।
ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।